ଆସୁନ, ମାଛ ନବ, ଆସ।
ଓହ୍ଲେଇ ପଡ଼।
ଆସ ନା।
ଆଜି ଗୋବିନ୍ଦପୁରରୁ ପଦୁ ଭାଇ ଆସିଛନ୍ତି, ମାଛ ନେଇକି ଯିବେ। ସେ ବହୁତ ଦିନ ହେଲା କହିଥିଲେ। ବେସିକାଲି ମାଛ ରାତିର ଲାଗନ୍ତି, ତାଙ୍କୁ ଖଡ଼ାରୁ କାଢ଼ିକି ଆଣିକି ଗଢ଼ିଆରେ ରଖାଯାଏ। ସକାଳେ ଆସିକି ଯେମିତି ଯିଏ ନେବା କଥା ନିଅନ୍ତି। ଇଏ ଯେଉଁ ପାଣି ଦେଖୁଛନ୍ତି, ଇଏ ହେଉଛି ବନ୍ୟା ପାଣି। ଘାଉରାରେ କାଳି ଲାଗିଥିଲା, ସେ ଆଣିକି ପାଣିରେ ଏଇଠି ପୋତିକି ରଖିଛି। ଚାଲନ୍ତୁ ଦେଖିବା। ବେଶୀ ବଡ଼ ସାଇଜ୍ ନୁହେଁ।
ନା ନା, ଇରେ ବାବାରେ, ଇସ୍ ଭାଇ, କ'ଣ ଭାଇ, କେତେ ବଡ଼ କି? ଏଇରେ ବାବାରେ, ଘାଣ୍ଟି ଦଉଛି।
ଆକ୍ଚୁଆଲି କଥାରେ ଅଛି, ଛୋଟ ସାପର ବେଶୀ ବିଷ। ସେଇଭଳିଆ ମାଛଟି କିଲେରୁ କିଲେ 300 ଭିତରେ ହେବ, କିନ୍ତୁ ସେ ଯେଉଁର ଛାଟି ପିଟି ହେଉଛି, ସେତିକି 10-15 କିଲିଆ ଭଳିଆ। ପୁରା ପାଣି ଦି ଭାଗ। ଏ ବାବାରେ! ପଦୁ ଭାଇଙ୍କର ବି ଏଇ ସାଇଜ୍ର ମାଛ ଦରକାର ଥିଲା, ତାଙ୍କର ବି ଏଇ ସାଇଜ୍ର ମାଛ ମିଳିଯାଇଛି।
ସବୁ ଉଦା କରି ପକେଇଲା।
ଉଟିକିଟେ ସିଏ ମାନେ ଘାଇଲା କରିଦେବ। ଚାଲ ନେଇକି ଯିବା ଘରକୁ। ବର୍ତ୍ତମାନ ଓଜନ କରିକି ଭାଇଙ୍କି ଦେବା, ଦେଖିବା କେତେ କ'ଣ ଓଜନ ଅଛି। ସେଇ କିଲେରୁ କିଲେ 300, ତାଠୁ ଅଧିକା ହେବନି, ତାରି ଭିତରେ ହିଁ ହେବ। ସେଇ ସାଇଜ୍ର ଲାଗୁଛି। କିଏ ତାଙ୍କର ଜ୍ୱର କାହିଁ ପୁରଉଛୁ? ଓହୋ, ଆଇଁଷ ହେବୁନି, ସକାଳୁ ସକାଳୁ ଆଇଁଷ ହେବୁନି। ଆଉ ହଉ ଦେ, ପକା କଣ୍ଟାରେ ପକା, ଦେଖିବା କେତେ ହେବ। ଦେଖିବା କେତେ ପକା। ଏବେ କୁଆଡ଼େ ଯିବ ସେ? ସେଇ ସେଇ ଗଣ୍ଠି ହେବ। ହଁ, କିଲେ 158।
କିଲେ 150।
କିଲୋର ଦେ, କିଲେ 100ର ପଇସା ଦେଇଦେବେ। ଆଉ ହଉ ଦେ, ଏ ନିଅ ନିଅ। ବାସ୍, ଖୁସି ତ ଭାଇ? ପୁରା ଖୁସି, ହସିଦେଲେ।